ସରକାର କେବଳ ବିକାଶ ବଡ଼ ବଡ଼ିଆରେ ଦେଖୁଛନ୍ତି, କିନ୍ତୁ ଗରିବ ଲୋକର କୌଣସି ବିକାଶ ଦେଖୁନାହାନ୍ତି। ସରକାର ତମାମ ଭୁବନେଶ୍ୱରରେ ଜାଗା ମିଶନ କରିଛନ୍ତି, କିନ୍ତୁ ସାଲିଆସାହି ଯେଉଁଟାକି ଏସିଆର ବୃହତ୍ତମ ବସ୍ତି କିମ୍ବା ଓଡ଼ିଶାର ବୃହତ୍ତମ ବସ୍ତି, ସେଇଟା ଜାଗା ମିଶନ କାମ ହେଇନି। କିନ୍ତୁ ବଡ଼ ବଡ଼ ବୋର୍ଡ଼ ଲଗାହେଇଛି, 45,000 ଲେଖା ଟଙ୍କା ଲେଖା ଗୋଟେ ଗୋଟେ ବୋର୍ଡ଼ରେ ଖର୍ଚ୍ଚ କରାହେଇଛି। ସାଲିଆସାହିରେ ଜାଗା ମିଶନ କାମ କାର୍ଯ୍ୟକାରୀ ହୋଇନି।
ସବୁଠୁ ପୁରୁଣା ବାସିନ୍ଦା ଆମେ ଏଇ ଗାଁ। ପ୍ରଥମ ଯେଉଁ ରାଜଧାନୀ ହେବା ପରଠୁ ଆମେ ଏଇଠି ବସି ଆସିଛୁ। କହିବାକୁ ଗଲେ ଆକୁ ସହର ଆମେ ହିଁ ବନେଇଛୁ।
ଦେଖୁନ୍, ଏଇଟା ହଉଛେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଗୁଟେ ସାହି, ଭୁବନେଶ୍ୱର ସହର ଭିତରର ଗୁଟେ ବସ୍ତି। ସେହି ବସ୍ତି ବାସିନ୍ଦା ମାନେ ଏଇ ଜାଗାରେ ଏନ୍ତା ପ୍ରକାରର ଅସୁବିଧାରେ ରହୁଛନ୍, ଯେନ୍ଟା କି ଲୋକଲୋଚନକେ ନି ଆସବାର। ଇ ଖବର ମାନେ କେନ୍ତା ଲୋକଲୋଚନକେ ନି ଆସବାର?
ଏ ଖବରକୁ କୌଣସି ଗଣମାଧ୍ୟମ ଦେଖାଉନାହାନ୍ତି, ଯେହେତୁ ଆମ ପାଖରେ ଟଙ୍କା ପଇସା ନାହିଁ, ଆମେ ଗରିବ ଲୋକ, ଗରିବର କଥାକୁ ଏ ସରକାର ବୁଝୁନାହାନ୍ତି।
ତ ଆମମାନଙ୍କ ପାଇଁ ଆପଣଙ୍କ ପାଖରେ ଗୁହାରି କି ଆମ କଥାଟା ସରକାରଙ୍କ ପାଖରେ ପହଞ୍ଚୁ।
5 ବରଷ ପୁରି ଗଲାନ ଆନ୍ଦୋଳନ କରବାରଟା, ଧାରଣା ଦେବାରଟା, ପ୍ରତିବାଦ କରବାରଟା, ଫେର ବି ଇ ଜାଗାରେ ସରକାର ତାଙ୍କର କଥାକେ ଧ୍ୟାନ ନି ଦେବାର। ଇଟା ଆମେ ଆପଣମାନକେ କେନ୍ସି ଗାଁର କଥା ନି କହବାର କି କେନ୍ସି ଦୁରିଆର କଥା ନି କହବା। ଇଟା ଆମେ ଆପଣମାନକେ କହୁଛୁ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ସହରର ଗୋଟେ ବସ୍ତିର କଥା, ସାଲିଆ ସାହି ବସ୍ତିରେ ରହୁଥିବା ଲୋକଙ୍କର କଥା। ଇ ଆଜ୍ଞା ମାନେ ବରଷ ବରଷ ଧରିକରି ଦାବି କରି ଆସୁଛନ୍, ସରକାରଙ୍କୁ ଆନ୍ଦୋଳନ କରି ଆସୁଛନ୍। କାଏଁଥିର୍ ଲାଗି ଆନ୍ଦୋଳନ କରି ଆସୁଛନ୍ ଆଉ କାଣା ବୋଲି ଆନ୍ଦୋଳନ କରୁଛନ୍ ଆଉ ସରକାର କାଁ ଯେ ନେଇ ଶୁଣବାର, ସିଧାସଳଖ ତାଙ୍କର ସାଙ୍ଗେ କଥା ଆମେ ଇହାଦେ ଦେଖିପାରୁଥିବେ। ଆଜ୍ଞା ମାନେ ଏତ୍କି ଝୋ ଝୋ ବର୍ଷା ହଉଛେ ଆଉ ଏଇ ଝୋ ଝୋ ବର୍ଷାରେ ବି ଆଜ୍ଞା ମାନେ ଏଇ ଜାଗାରେ ଧାରଣା ଦଉଛନ୍, ବସିଛନ୍, ପ୍ରତିବାଦ କରୁଛନ୍। ସିଧାସଳଖ ଆଜ୍ଞା କଥା ହେମା। କାଣା ହେଇଛେ ଆଜ୍ଞା, ଅସୁବିଧା କାଣା ହେଇଛେ ଆପଣମାନଙ୍କର? ଯେନ୍ଟାକି ଶୁଣବାର୍କେ ମିଲୁଛେ କି 5 ବର୍ଷ ହେଇଗଲା ଆପଣମାନେ ପ୍ରତିବାଦ କରୁଛନ୍ ଆଉ 3 ବର୍ଷ ହେଲାନ ଆପଣ ଏଇ ଜାଗାରେ ବସିକରି ଧାରଣା ଦଉଛନ୍। ଆପଣଙ୍କର ପରିଚୟ ଟିକେ।
ମୋ ନାଁ ହେଉଛି ସୁଶାନ୍ତ କୁମାର ମହାଙ୍କୁଡ଼, ଏ ସାଲିଆସାହିର ବାସିନ୍ଦା। ଆମେ ଦୀର୍ଘ 5 ବର୍ଷ ହେଲା ଏଇ ଯେଉଁ ଲଢ଼େଇ ଆରମ୍ଭ କଲୁ, ଯାହାକି ଲକ୍ଷ୍ମୀପୁର ବିରିବସା ଥିଲା, ତାକୁ ଭାଙ୍ଗି ଚୁରମାର କରିକି କିଛି ଆଦିବାସୀ ଲୋକମାନଙ୍କୁ ଘର ଭାଙ୍ଗି କରି ସେ ରାସ୍ତାକୁ ନେଇ ଆସିଲେ। ବର୍ତ୍ତମାନ ରାସ୍ତା ଆସି ପହଞ୍ଚିଛି ଆଦିବାସୀ ଗାଁ, ଯାହା 21 ନମ୍ବର ୱାର୍ଡ଼ରେ। ଏଇଠି ଶତାଧିକ ଆଦିବାସୀ ଲୋକ ବାସ କରୁଛନ୍ତି। ତାଙ୍କର ପାରମ୍ପରିକ ମଶାଣି ଅଛି, ପାରମ୍ପରିକ ଜାହିରା ଅଛି। ସେମାନେ ଯେହେତୁ ଏଇଠି ବୃକ୍ଷ ପୂଜା କରନ୍ତି, ସେମାନେ ତାଙ୍କର ପାରମ୍ପରିକ ପୂଜା କରନ୍ତି, ତେଣୁ ଏଇଠି ଯେଉଁ ଜାହିରା ଅଛି, ତାଙ୍କ ସେ ଜାହିରା ପାଖରେ ଆସି ପହଞ୍ଚିଛି 200 ଫୁଟିଆ ରୋଡ଼। ସରକାର କାହାକୁ ନ ଦେଇ, ଆଦିବାସୀଙ୍କର କଥାକୁ ନ ବୁଝି ସିଏ ଜବରଦସ୍ତ ଭାଙ୍ଗିବା ପାଇଁ ଏ ନବୀନ ସରକାର ଲାଗିଥିଲା। ତ ସିଏ ଯେଉଁ କହୁଥିଲା ଗୋଟେ ଆଫୋର୍ଡ଼ ହାଉସ୍ ଦେବା ପାଇଁ, ଯେଉଁ ଆଫୋର୍ଡ଼ ହାଉସ୍ ଲୋକମାନଙ୍କର ହିତରେ ଆସୁନି। ଏଠି ଯେହେତୁ ଆଦିବାସୀ ଲୋକ, ସେମାନଙ୍କର ବିଭିନ୍ନ କୁକୁଡ଼ା ଅଛି, ଛେଳି ଅଛି, ବିଭିନ୍ନ ପାରମ୍ପରିକ ପକ୍ଷୀ ପଶୁ ଅଛନ୍ତି। ସେମାନେ ଏଇଠି ପାରମ୍ପରିକ ଭାବରେ ପୂଜାପୂଜି କରିକି ଚଳୁଛନ୍ତି। ସେ ବଡ଼ ବଡ଼ ବିଲ୍ଡିଂରେ ରହିପାରିବେନି ଏବଂ ତାଙ୍କ ପାଖରେ 1.5 ଲକ୍ଷ ଟଙ୍କା ନାହିଁ, ସେଇଥିପାଇଁ ସେମାନେ ସେଇ ଘରକୁ ଯାଇପାରିବେ ନାହିଁ।
ମାନେ ଆପଣଙ୍କର କହିବାର ହିସାବରେ ଇ ଅଞ୍ଚଳ ଦେଇ ରାସ୍ତା ଦେଇକରି 200 ଫୁଟିଆ ଗୋଟେ ରାସ୍ତାଟେ ଯିବା ଆଉ ସେହି ରାସ୍ତା ଯିବାର ଲାଗି ଇ ଜମି ଅଧିଗ୍ରହଣ କରୁଛନ୍ ସରକାର ଆଉ ସେଥିର୍ ଲାଗି ବୋଲିକିରି ଇ ଜାଗାରେ ପାଖାପାଖି 700 ପରିବାରଙ୍କର ଘର ଭଙ୍ଗା ଯିବା, ଯେନ୍ଟାକି ଆପଣମାନେ କହୁଛନ୍। ଇହାଦେ
ଆମେ କହିବା କଥା, ଯେହେତୁ ଏଇଠି ପରମ୍ପରା ଆଦିବାସୀ ଆଉ ବନବାସୀ ବାସ କରୁଛନ୍ତି, ସେମାନେ ଯେଉଁ ପ୍ରକାର ଉପଯୁକ୍ତ ବାସସ୍ଥାନ, ଯେଉଁ ପ୍ରକାର ରହିବା ପାଇଁ ତାଙ୍କ ପାଇଁ ଅନୁପଯୋଗ ହେବ, ସେମିତିଆ ବାସସ୍ଥାନ ଦେବା ନିହାତି ଦରକାର। ସେମାନେ ଯେହେତୁ ଏଇଠି ବୃକ୍ଷ ପୂଜା କରିକି ରହୁଛନ୍ତି ଆଉ ପରମ୍ପରା ପୂଜା କରନ୍ତି, ତେଣୁ ତାଙ୍କର ଯେଉଁ ପ୍ରକାର ଅନୁକୂଳ ପରିବେଶ ହେବ ସେ ପ୍ରକାର ଜାଗା ଦେବେ। ଆମେ ରାସ୍ତାକୁ ବିରୋଧ କରୁନୁ, ରାସ୍ତାର ବ୍ୟବସ୍ଥାକୁ ବିରୋଧ କରୁଛୁ। ଯେହେତୁ ଆଦିବାସୀ ଲୋକ, ପରମ୍ପରା ବନବାସୀ ଲୋକ, ସେମାନଙ୍କର ରହିବା ପାଇଁ ଉପଯୁକ୍ତ ଜାଗା ଯଦି ଯେଉଁ ପର୍ଯ୍ୟନ୍ତ ଦେବେନି, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ।
ଇହାଦେ ଆପଣ ଯେନ୍ତା କହୁଛନ୍ କି ବିଜେଡି ସରକାର ଏଥିରେ ଲାଗିଥିଲେ, ଇହାଦେ ସରକାର ପରିବର୍ତ୍ତନ ହେଇଗଲେନ, ଇହାଦେ ବିଜେପି ସରକାର ଅଛନ୍।
ଏବେ ତ ବିଜେପି ସରକାରକୁ ଆମେ ବି କର୍ପୋରେଟରୁ ଆରମ୍ଭ କରିକି ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମ କାଗଜ ଦେଇଛୁ, ଆମ ଦାବିକୁ ଅନୁଷ୍ଠାନ କରୁଛୁ। ଏବେ ବି ଆମର ଯେଉଁ ନବାଗତ ମନ୍ତ୍ରୀ ଅଛନ୍ତି, ଆମେ ମୋହନ ମାଝୀକୁ ବି ଆମର ଦାବିପତ୍ର ନେଇ ଗ୍ରିଭାନ୍ସରେ ଦେଇ ଆସିଛୁ। 100 ଦିନରେ ସରକାର ଆମ କଥା କିଛି ବି ଏବେ ପର୍ଯ୍ୟନ୍ତ ବୁଝିନାହାନ୍ତି।
ଏଥିରେ ଅସୁବିଧା କାଣା ରହୁଛେ? ଏଇ ରାସ୍ତା ଗଲେ ବିକାଶ ହେବା, ବିକାଶ ହେଲା ବେଲେ ଉନ୍ନତି ହେବା, ଏଥିରେ ଅସୁବିଧା କାଣା ରହୁଛେ?
ସରକାର କେବଳ ବିକାଶ ବଡ଼ ବଡ଼ିଆରେ ଦେଖୁଛନ୍ତି, କିନ୍ତୁ ଗରିବ ଲୋକର କୌଣସି ବିକାଶ ଦେଖୁନାହାନ୍ତି। ଆଜି ବି ଆପଣ ଦେଖିବେ, ଗୋଟେ ଗରିବ ମାଟେ ସେ ଲୁଣ ଆଉ ଭାତ ଖାଇକି ରହୁଛନ୍ତି। ଏ ଯେଉଁ ସଜନା ଗଛ ଆମେ ଲଗେଇଛୁ, ଆପଣମାନେ ଦେଖୁଥିବେ, ଏଇଟା ତ ସଜନା ଗଛ ଆପଣ ସବୁ ଦେଖାଯାଉଛି। ଏ ସଜନା ଗଛର ଶାଗ ହିଁ ତାଙ୍କର ତରକାରୀ, ଆଉ ସେମାନେ କେବଳ ଭାତ ହିଁ ରୋଷେଇ କରନ୍ତି, ଆଉ ତରକାରୀ ତାଙ୍କର ନାହିଁ। ତେଣୁ ଆଦିବାସୀ ପରିବାର ଯେଉଁଠି ଅଛନ୍ତି, ସରକାର ଆଇନ କରିଥିଲେ 2003 ମସିହାରୁ, ଯିଏ ଯେଉଁଠାରେ ଅଛି ସେଇ ଜାଗାରେ ପଟ୍ଟା ଦେବା ପାଇଁ। ଏବେ ବିଭିନ୍ନ ଯୋଜନା ଏ ନବୀନ ସରକାର କଲେ 25 ବର୍ଷରେ। ଆପଣ ଦେଖିଥିବେ ରାଜୀବ ଆବାସ ଯୋଜନା, ଆହୁରି ପ୍ରଧାନମନ୍ତ୍ରୀ ଯୋଜନା, ଏମିତି ଆମ୍ବେଦକର ଯୋଜନା। ଏ ଯୋଜନାକୁ ସବୁ ବାଦ କରିକି କଲେ ଜାଗା ମିଶନ ଯୋଜନା। ସବୁ ଭୋଟ ପାଇଁ ଯୋଜନା ହେଉଛି, ଭୋଟ ସରିଗଲେ ସବୁ ଭୁଲି ଯାଉଛନ୍ତି।
ଯେହେତୁ ଏଇଟା ବିକାଶ ଲାଗି ସରକାର ଯୋଜନା କରିଥିଲେ ଏ ଜାଗାରେ 200 ଫୁଟିଆ ରାସ୍ତା ହେବା ବୋଲିକିରି, ସରକାରଙ୍କର ଆଉ ଗୋଟେ ଯୋଜନା ଥିଲା କି ଜାଗା ମିଶନ, ଆପଣମାନେ ଯଦି କିଛି ଜାଗାରୁ ଉଚ୍ଚ ବିସ୍ଥାପିତ ହେଉଛନ୍ ତାହେଲେ ଆପଣମାନଙ୍କୁ ଜାଗା ମିଳିବା ବୋଲିକିରି କହିଥିଲେ, ସେ ଜିନିଷ ଆପଣମାନଙ୍କୁ ନେଇ ମିଲି?
ସରକାର ତମାମ ଭୁବନେଶ୍ୱରରେ ଜାଗା ମିଶନ କରିଛନ୍ତି, କିନ୍ତୁ ସାଲିଆସାହି ଯେଉଁଟାକି ଏସିଆର ବୃହତ୍ତମ ବସ୍ତି କିମ୍ବା ଓଡ଼ିଶାର ବୃହତ୍ତମ ବସ୍ତି, ସେଇଟା ଜାଗା ମିଶନ କାମ ହେଇନି। କିନ୍ତୁ ବଡ଼ ବଡ଼ ବୋର୍ଡ଼ ଲଗାହେଇଛି, 45,000 ଲେଖା ଟଙ୍କା ଲେଖା ଗୋଟେ ଗୋଟେ ବୋର୍ଡ଼ରେ ଖର୍ଚ୍ଚ କରାହେଇଛି। ସାଲିଆସାହିରେ ଜାଗା ମିଶନ କାମ କାର୍ଯ୍ୟକାରୀ ହୋଇନି।
ଆପଣ ଟିକେ ଆଗରୁ କହୁଥିଲେ କି ସରକାର ବଡ଼ ବଡ଼ିଆ ଲୋକଙ୍କ ଲାଗି ସୁବିଧା କରୁଛନ୍ ବୋଲିକିରି, କାଣା ରହିଛି ଏଇ ସତ୍ୟତା?
ବଡ଼ ବଡ଼ିଆ ଲୋକ ଦେଖନ୍ତୁ, ଯେଉଁଠି ବଡ଼ ବଡ଼ ଆପାର୍ଟମେଣ୍ଟ ହେଉଛି, ଯେଉଁଠି ବଡ଼ ବଡ଼ ମେଡ଼ିକାଲ, ଏ ଯେଉଁ ଆମର ଅନୁଷ୍ଠାନ, ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠୁଛି, ସେଇଠି ପାଇଁ ଜାଗା ଦେବାକୁ ଯାଇକି ସରକାର ଗରିବ ଲୋକକୁ ହଇରାଣ କରୁଛନ୍ତି।
ଇହାଦେ ଯେହେତୁ ସରକାର ପରିବର୍ତ୍ତନ ହେଇଯାଇଛନ୍ ଆଉ ଆପଣ ସରକାରଙ୍କୁ ଜଣେଇଛନ୍, ବାକି ନାଇଁ ଶୁଣବାର, ତାହେଲେ ଆଗକେ କାଣା ଆପଣଙ୍କର ବିଚାର ଅଛି? ଯେହେତୁ ଆପଣ 5 ବରଷ ଧରିକିରି ଆପଣ ପ୍ରତିବାଦ କଲେନ ଆର୍ 3 ବରଷ ଏ ଜାଗାରେ ଧାରଣା ଦଉଛନ୍, ବରଷ ବରଷ ବିତିଗଲାନ, 3 ବରଷ ବିତିଗଲାନ, ଫେର ବି କାହାରି ନଜରଟା ଆପଣଙ୍କର ଆଡ଼େ ନେଇ ପଡୁଛେ।
ଆମେ ଏ କଥାକୁ ସବୁ ବିରୋଧୀ ଦଳକୁ ଜଣାଇଥିଲୁ, କିନ୍ତୁ ବିଜେଡ଼ି ସରକାରର ଗୋଟେ ବି ML କିମ୍ବା ତାଙ୍କର କର୍ପୋରେଟର, ମନ୍ତ୍ରୀ ଜଣେ ବି ଏ ଧାରଣାକୁ ଆସିନାହାନ୍ତି। ଅନ୍ୟ ବିରୋଧୀ ଦଳ ଯେଉଁ ଥିଲେ, ଆମର ବିଜେଡ଼ି ହେଉ, କଂଗ୍ରେସ ହେଉ, CPM ହେଉ, ସମସ୍ତେ ଏ ଧାରଣାକୁ ସମର୍ଥନ ଦେଇଛନ୍ତି।
ଏଇଟା ଜାଗାଟା କେନ୍ଟା ଏଇଟା?
ଏ ଜାଗା ହେଉଛି ରିଜର୍ଭ ଜଙ୍ଗଲ, ଯାହାକି ବୁଦା ଜଙ୍ଗଲ, ଆଜି ବି କିସମ 2ରେ ଅଛି। ଏଇଠି ଆଦିବାସୀ ପରମ୍ପରା ବନବାସୀ ଅଛନ୍ତି। ସରକାର ଆଇନ କରିଥିଲେ 12 ଡିସେମ୍ବର 2005ଠୁ ଯିଏ ଯେଉଁ ଜାଗାରେ ଅଛି ସେଇ ଜାଗାରେ ପଟ୍ଟା ଦେବେ। ଏଇ ଅନୁସାରେ କେନ୍ଦ୍ର ସରକାର ସବୁ କଲେକ୍ଟରକୁ ଓଡ଼ିଶାରେ ଚିଠି ଦେଇଛନ୍ତି, କିନ୍ତୁ ସେଇ କଲେକ୍ଟରମାନେ ଏଇ ବିଏମ୍ସିକୁ ଚିଠି କରିଥିଲେ ମଧ୍ୟ ଏଇଠି ବିଏମ୍ସି କମିଶନର ମାନେ କାର୍ଯ୍ୟକାରୀ କରିନାହାନ୍ତି। ଏଇଟା ହେଉଛି ଆଦିବାସୀ ଗାଁ ସାଲିଆସାହି,
ହଁ, ଭୁବନେଶ୍ୱର ସହରନୁ କେତେ ଦୂର?
ଭୁବନେଶ୍ୱର ବିଧାନସଭାର ମାତ୍ର 3 କିଲୋମିଟର ଦୂର।
3 କିଲୋ।
ଆଜ୍ଞା,
ମାନେ ଏଇଟା ହଉଛି ଭୁବନେଶ୍ୱର ସିଟିରୁ ଗୋଟେ ବସ୍ତି, ଗୋଟେ ବସ୍ତି।
ଏଇଟା ଗୋଟେ ବସ୍ତି କହିବା ତ ଏଇଟା ଗୋଟେ ଗାଁ, ଯେହେତୁ ଏଇଠି ଆଦିବାସୀ ଆଉ ପରମ୍ପରା ବନବାସୀ ଦୀର୍ଘ 45 ବର୍ଷ ହେଲା ଏଠି ବାସ କଲେଣି। ଏ ଏକାମ୍ବର ପାର୍କ ତିଆରି କରିଛନ୍ତି, ଏ ବିଧାନସଭା ତିଆରି କରିଛନ୍ତି, ଏ ଯେତେ ଯେତେ ବଡ଼ ବଡ଼ ବିଲ୍ଡିଂ ହେଇଛି ଏମାନଙ୍କର ଲୁହ ଲହୁରେ ହିଁ ତିଆରି ହେଇଛି। ତେଣୁ ଏମାନଙ୍କର ହକ୍ ନଦେଲା ପର୍ଯ୍ୟନ୍ତ ଆମେ ଏ ଧାରଣା ଚାଲୁ ରଖିଥିବୁ।
ନିହାତି ଭାବରେ ଦେଖୁନ୍, ଆଜ୍ଞା ମାନଙ୍କର କହିବାର ହିସାବରେ ଇ ଏରିଆ ଦେଇକରି ରାସ୍ତା ବନବା 200 ଫୁଟରୁ, ଆଉ ସେଇ 200 ଫୁଟ ରାସ୍ତା ଲାଗି ବୋଲିକିରି ଇ ଜାଗାରେ ଶହ ଶହ ପରିବାରଙ୍କର ଘର ପଲଉଛେ, ଯେନ୍ଥି ଲାଗି ବୋଲିକିରି ଆଜ୍ଞା ମାନେ ଏଇ ଜାଗାରେ ସେ ତାକେ ବିରୋଧ କରିକିରି ଆଜ୍ଞା ମାନେ ଏଇ ଜାଗା କହୁଛନ୍। ଆଉ ତାଙ୍କର ଅଭିଯୋଗ ଇଟା ବି କରୁଛନ୍ କି ସରକାରଙ୍କର ତରଫରୁ କିଛି ସୁବିଧା ତାଙ୍କୁ ନି ମିଲବାର, ଯେନ୍ଥି ଲାଗି ବୋଲିକି ସେମାନେ ଛାଡ଼ିକିରି ଯିବାର ଲାଗି ନାରାଜ ହଉଛନ୍। ଆଉ ଗୋଟେ କଥା ଯଦି ଦେଖମା, ଦେଖୁନ୍, ଇଟା ହଉଛେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଗୋଟେ ସାହି, ଭୁବନେଶ୍ୱର ସହର ଭିତରର ଗୋଟେ ବସ୍ତି। ସେହି ବସ୍ତି ବାସିନ୍ଦା ମାନେ ଏଇ ଜାଗାରେ ଏନ୍ତା ପ୍ରକାରର ଅସୁବିଧାରେ ରହୁଛନ୍, ଯେନ୍ଟା କି ଲୋକଲୋଚନକେ ନେଇ ଆସବାର। ଇ ଖବର ମାନେ କେନ୍ତା ଲୋକଲୋଚନକେ ନେଇ ଆସବାର?
ଏ ଖବରକୁ କୌଣସି ଗଣମାଧ୍ୟମ ଦେଖାଉନାହାନ୍ତି, ଯେହେତୁ ଆମ ପାଖରେ ଟଙ୍କା ପଇସା ନାହିଁ, ଆମେ ଗରିବ ଲୋକ, ଗରିବର କଥାକୁ ଏ ସରକାର ବୁଝୁନାହାନ୍ତି। ଏଇ 25 ବର୍ଷ ଯେଉଁ ନବୀନ ପଟ୍ଟନାୟକ ରହିଲେ, ସିଏ ଆମର ଗୋଟେ ବି କଥାକୁ ଶୁଣିବା ପାଇଁ ନାରାଜ। ଓଲଟା ତାଙ୍କର ML, ତାଙ୍କର କର୍ପୋରେଟର ଏବଂ ସମସ୍ତେ ମିଶିକିରି ଚକ୍ରାନ୍ତ କରିକି ଆମର ଏଇ ଜାଗାକୁ ହଡ଼ପ କରିବା ପାଇଁ ଯୋଜନା କରିଥିଲେ।
ମୋ ନାଁ ହେଉଛି ଶିବଶଙ୍କର ସରେନ। ମୁଁ ଆଦିବାସୀ ଗାଁର ଜଣେ ଆଞ୍ଚଳିକ କମିଟିର ସଦସ୍ୟ। ଆଦିବାସୀ ଗାଁର, ହଁ, ଆଉ ଆଦିବାସୀ ଗାଁ ଭୁବନେଶ୍ୱର ସାଲିଆସାହି। ଆଜ୍ଞା। ଆକ୍ଚୁଆଲି ଆମେ ଯେଉଁ ସରକାରର ଯେଉଁ ଏତେ ଭଲ ରାସ୍ତାଟା ଆମେ ବିରୋଧ କରୁନୁ, ରାସ୍ତାର ଯେଉଁ ବ୍ୟବସ୍ଥାକୁ ଆମେ ବିରୋଧ କରୁ। ଦୀର୍ଘ 45 ବର୍ଷ ଧରି ଏଠି ଯେଉଁ ଲୋକ ବସବାସ କରୁଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମାଗୁଛୁ ଆମେ, ତା ଛଡ଼ା କିଛି ନାହିଁ। ସରକାର ଯେଉଁ ନିୟମ ଭିତରେ ଆମେ କହୁଛୁ, ସରକାର ଯେଉଁ ନିୟମ କର ତା ଭିତରେ ଆମେ କହୁଛୁ। ଆପଣଙ୍କର ଗୋଟେ ରାସ୍ତା, ରାସ୍ତାରେ ଯେଉଁ ବ୍ୟବସ୍ଥା ଲୋକଙ୍କ ବିସ୍ଥାପିତ ହେବ ତାକୁ ପ୍ରପର ଥଇଥାନ, ରାସ୍ତା ପ୍ରପର ଥଇଥାନ ଆରାମ ରାସ୍ତା ଯିବ, ରାସ୍ତାରେ କିଛି ଅସୁବିଧା ନାହିଁ, ପ୍ରପର
ମାନେ ଆପଣ ସେ ରାସ୍ତାକେ ବିରୋଧ ନାଇଁ କରବାର, ଯଦି ଆପଣମାନଙ୍କୁ ପ୍ରପର ଯଦି ସୁବିଧା ମିଲତା ତାହେଲେ ଆପଣମାନେ ଘର ଛାଡ଼ବାର ଲାଗି ରେଡି ଅଛନ୍?
ରେଡ଼ି ଅଛ। ଆମେ ଯଦି ରାସ୍ତାଟା ପ୍ରପର ଆମକୁ ବିସ୍ଥାପିତ ପ୍ରପର ଥଇଥାନ ହେଲେ ଆମେ ରାସ୍ତା ଛାଡ଼ିବୁ, ରାସ୍ତା ପାଇଁ welcome. କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ରାସ୍ତା ବା ଯେଉଁ ବିକଳ୍ପ ଯେଉଁ ନ ହେଇଛି ସେ ପର୍ଯ୍ୟନ୍ତ ଏକ ହେଇଛି। ତୃତୀୟ ହେଉଛି ଏଇ ରାସ୍ତାକୁ ଯେହେତୁ ଖଡ଼ଗପୁର IIT ଦ୍ୱାରା ଯେଉଁ ରାସ୍ତା କରାଯାଇଥିଲା ତାକୁ ନ କରିକି ଏମାନେ ତାଙ୍କ ଭିତରେ ଆଉ ଗୋଟେ ଯୋଜନା କରିଛନ୍ତି। ଯେତେବେଳେ ତାଙ୍କ ଧରା ପଡ଼ିଲା, ଯେତେବେଳେ ମ୍ୟାପ୍ରେ, ସେତେବେଳେ ମ୍ୟାପ୍ରେ ସିଗ୍ନେଚର୍ ନଥିଲା ଯେ ଖଡ଼ଗପୁର IIT ଯେଉଁଟା ମ୍ୟାପ୍ ବନାଏ ସେଇଟା ସିଗ୍ନେଚର୍ ଥାଏ ଯେ IIT ବନା ହେଇଥିଲା। ଏଇଟା ମାନେ ଫର୍ଜରୀ ହେଇକି ବନେଇଛନ୍ତି, ଯେହେତୁ କଣ୍ଟ୍ରାକ୍ଟରମାନଙ୍କୁ ପୋଷେଇବା, ବଡ଼ ଲୋକଙ୍କୁ ବଞ୍ଚେଇବା, ସେ ସକାଶେ ଦୃଷ୍ଟିରେ ଏମିତି କରାଗଲା। ନହେଲେ ପୂର୍ବରୁ ଆପଣଙ୍କର ଗୋଟେ ରୁଟ୍ ଥିଲା ମ୍ୟାପ୍ରେ। ଆପଣ ବର୍ତ୍ତମାନ ବିଡ଼ିଏରେ CDA 2002 BDA map ଗୁଡ଼ା ଦେଖେଇବ, ପ୍ରପର୍ ସିଧା ଦେଖାଉଛି, ବର୍ତ୍ତମାନ ଦେଖାଉଛି। କିନ୍ତୁ ଏମାନେ ଚେଞ୍ଜ କରିଛନ୍ତି ଯେ ଟଙ୍କା ଖର୍ଚ୍ଚ କରିକି ଅଧିକ କମ୍ପାନୀକୁ ବଞ୍ଚେଇବା, ଅଧିକ କଣ୍ଟ୍ରାକ୍ଟରକୁ ବଞ୍ଚେଇବା ପାଇଁ ରାସ୍ତା ସିଧା ନା, ରାସ୍ତା ଆରାମରେ ସିଧା କିଛି ହେବନି। ଏଇଟା ଆକ୍ସିଡେଣ୍ଟ ଜୋନ୍ ହେବ, ଏଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ଆକ୍ସିଡେଣ୍ଟ ଜୋନ୍ ହେବ। ଏଇଟା ଯେଉଁଟା ପ୍ରପର୍ ଥିଲା କେବେ ଆକ୍ସିଡେଣ୍ଟ ହେବନି, ସିଧା ଯାଇ ଏକାମ୍ର କାନନରେ ପାର୍କରେ ଲାଗିବ। ଏତେ ଦୂର ଆସିଲା ଆପଣମାନଙ୍କର ମାନେ 200 ଫୁଟିଆ ରାସ୍ତା, ଯେଉଁ ରାସ୍ତାରେ ଲାଗୁଛି ସେଇଟା 60 ଫୁଟିଆ ରାସ୍ତା ଲାଗୁଛି। ଆମେ କହୁଛୁ ଯେଉଁ ରାସ୍ତା ଅଛି ସେଇଟା ବି CRP ପର୍ଯ୍ୟନ୍ତ 200 ଫୁଟିଆ ହଉ, ଆରାମରେ ଗମନାଗମନ ହନ୍, ରାସ୍ତା ଜାମ୍ ହେବନି। 200 ଫୁଟିଆ ରାସ୍ତାକୁ ଆମେ ଯେଉଁ ଜାଗାରେ ଆରମ୍ଭ କରୁଛୁ ସେ ପର୍ଯ୍ୟନ୍ତ CRP 200 ଫୁଟିଆ ରାସ୍ତା। ଆପଣ ଏଇ ଜାଗା ବସ୍ତି ଭିତରେ 200 ଫୁଟିଆ, ବସ୍ତି ବାହାରେ 60 ଫୁଟରେ କାହିଁ ଲଗେଇବେ? ଇଆଡ଼େ ନେବେ ଡମଳା, ସେଇଠି ନେଇକି ସେ ଛୋଟିଆ ସାପ ଭିତରେ ଖେଳ ଚଲେଇବା। କେବଳ ବର୍ତ୍ତମାନ ଲୋକମାନେ ବିରକ୍ତ ହେଉଛନ୍ତି ଯେ ରାସ୍ତା ଜାମ୍ ହେଉଛି। ଆମେ ସେଇଟା କହୁନୁ, ଆମେ କହୁଛୁ ଯେଉଁ ରାସ୍ତା ଯାଉଛି ଆପଣ ଦୁଇପଟେ ରାସ୍ତା ଅଛି, ରାସ୍ତା ଗୋଟେ ହେଉଛି ଆପଣଙ୍କର ସୈନିକ ସ୍କୁଲ ଦେଇକି ଯିବା, ଆଉ ବର୍ତ୍ତମାନ ହେଉଛି ଏଇ ଏକାମ୍ର କାନନ ପାର୍କ ଦେଇକି ଯିବା। ଆପଣ ସୈନିକ ସ୍କୁଲରେ ବର୍ତ୍ତମାନ ସେଇଠି ଜମି ଗଠନ ହେଇପାରୁନାହିଁ, କାହିଁକି ନା ସେଇଠି ନେତାମାନେ ଅଛନ୍ତି। ଯେଉଁ ନେତା ଯିଏ ସୈନିକ ସ୍କୁଲରେ ପଢ଼ୁଥିଲେ ସେମାନେ ପୁରୁଣା ଛାତ୍ରମାନେ ବିରୋଧ କରୁଛନ୍ତି ଏ ବାଟେ ରାସ୍ତା ନ ହେବା ପାଇଁ, ସୈନିକ ସ୍କୁଲରେ ବାଧାପ୍ରାପ୍ତ ହେବ, ବିଭିନ୍ନ ଇସ୍ୟୁ ଦେଉଛନ୍ତି। ଆମେ ମଧ୍ୟ ଏଇଟା ଜଙ୍ଗଲ ଜମି କିସମ ଦୁଇ ସରକାରଙ୍କ ଯାଉଛି, ସରକାରଙ୍କ ବ୍ୟବସ୍ଥା ଭିତରେ କାର୍ଯ୍ୟକାରୀ କରନ୍ତୁ, ଏଇଟା ବହୁତ ସୁଯୋଗ। ଆମେ ବିରୋଧ କରୁନୁ, ଯେଉଁ ସାଧାରଣକୁ ଆମେ କରୁନୁ, ଆମେ କହୁଛୁ ରାସ୍ତାରେ ଯେଉଁ ବ୍ୟବସ୍ଥା କରିଦେଲେ ଆରାମରେ ରାସ୍ତା ଯିବ, ସରକାର ଡେଭଲପ୍ ହେବ। ଆମେ ମଧ୍ୟ ନୂତନ ସରକାରକୁ ଅନୁରୋଧ କରୁଛୁ ଯେ ଆମେ ଯେଉଁ ଦେଇଛୁ ଦାବିପତ୍ର ଆଉ ଯେଉଁ ଆମେ ବର୍ତ୍ତମାନ ସେ ଦେଖା କରିଛୁ, ସରକାର ଯଦି କାର୍ଯ୍ୟକାରୀ ଗଲେ ବହୁତ ଆମେ ସ୍ୱାଗତ କରିବୁ ନୂଆ ସରକାରକୁ, ବହୁତ ଆମେ ଫୁଲତୋଡ଼ା ନେଇ ଯିବୁ ଯେ ଭଲ ସରକାର ବୋଲି। ଆଉ ଯଦି ଏ ବ୍ୟବସ୍ଥା ନ କରିବେ, ଉନ୍ନତି ନ କରିବେ, ଆମେ ମଧ୍ୟ ସରକାରଙ୍କୁ ତିରସ୍କାର କରିପାରିବୁ। ଭଲ କାମ ହେଲେ ଆମେ ଆରାମ ସ୍ୱାଗତ କରିବୁ ଏ ସରକାରକୁ ଯେ ଭଲ ରାସ୍ତା ହେଲା। ଯେହେତୁ ବର୍ତ୍ତମାନ ଏ ଜଙ୍ଗଲ ଜମି କିସମ ଦୋଇ ଆଦିବାସୀଙ୍କର ଇଏରେ ଯାଉଛି। ବର୍ତ୍ତମାନ ସରକାର ବି ମୋହନ ସରକାର ଯେଉଁ ଆଦିବାସୀ ସିଏ ବି ଜଣେ, ଆଉ ରାଷ୍ଟ୍ରପତି ମଧ୍ୟ ସେ ଜଣେ ଆଦିବାସୀ। ସେଥିପାଇଁ ମଧ୍ୟ କହୁଛୁ ଯେ ପ୍ରପର୍ ଆମେ କହୁନୁ ଯେ ଏକ୍ସଟ୍ରା ଆମକୁ କିଛି ଦେଇଦିଅ, ଆମେ ସରକାର ଯେଉଁଟା ଅଛି ବ୍ୟବସ୍ଥା ସେଇଥିରେ କହୁଛୁ। ଯେହେତୁ ସରକାର ଶୁଣି ନଥିଲାରୁ ବର୍ତ୍ତମାନ ଆମେ ମଧ୍ୟ ଯାଇଛୁ ନ୍ୟାୟାଳୟକୁ ଯାଉଛୁ। ବର୍ତ୍ତମାନ ଏଇଟା ନ୍ୟାୟାଳୟରେ ବର୍ତ୍ତମାନ କେସ୍ଟା ଚାଲିଛି ନ୍ୟାୟାଳୟରେ ଯାହା। ହଁ, ଆମେ ତ ବର୍ତ୍ତମାନ ନ୍ୟାୟାଳୟର ଆଶାରେ ଆଶ୍ରୟରେ ବର୍ତ୍ତମାନ ବାନ୍ଧିଛୁ, ଧାରଣା ସହିତ ନ୍ୟାୟାଳୟର ଯେଉଁ ଆଶ୍ରୟ ନେଇଛୁ, ହାଇକୋର୍ଟ ଦିଆଯାଇଛି, ହାଇକୋର୍ଟ ଆମେ 2 3ଟା କେସ୍ ପକାଇ ଯାଉଛୁ, ସେ କେସ୍ରେ ମଧ୍ୟ ଅଛୁ। ଆଉ ଏଇଟା ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମଧ୍ୟ, ଗ୍ରୀନ୍ ଟ୍ରିବ୍ୟୁନାଲ୍କୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରିଛୁ। ଗ୍ରୀନ୍ ଟ୍ରିବ୍ୟୁନାଲ୍ ଦେଖେଇଛି 50ଟା ଗଛ ଅଧିକ ନାହିଁ, ଆମେ ଏଇଠି ଆମର ଗୋଟେ ଏରିଆରେ 50ଟା ଗଛ ଅଛି, ସେ ମିଛ ନାଁରେ ସବୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ଯାଇଛନ୍ତି। ଆମେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଚ୍ୟାଲେଞ୍ଜ କରିଛୁ ଯେ ପ୍ରକୃତରେ ଆସନ୍ତୁ ଆଉ ଭଲକି ତଦାରଖ କରି ଯାଆନ୍ତୁ। ଏଥିପାଇଁ ଆମେ ଚ୍ୟାଲେଞ୍ଜ କରିଛୁ ଯେ ଆମେ ଆସନ୍ତୁ, ଫିଲ୍ଡ ଦେଖନ୍ତୁ, ଫିଲ୍ଡ ଦେଖିକି ଆପଣ ସେମାନଙ୍କୁ ଦିଅ। ସେଥିପାଇଁ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆମେ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ। ଆମେ ଆଗାମୀ ସରକାରଙ୍କୁ ଅନୁରୋଧ କରିବୁ ଯେ ରାସ୍ତା ଉନ୍ନତି କରାଯାଉ ଏବଂ ଯେଉଁ ଲୋକ ବିସ୍ଥାପିତ ସେମାନେ ପ୍ରପର ଥଇଥାନ କରାଯାଉ। ଏଇଟା ହିଁ ସରକାରଙ୍କୁ ଆମେ ସ୍ୱାଗତ କରିବୁ, ନୂତନ ସରକାରମାନଙ୍କୁ ଏଇଟା।
ନିହାତି ଭାବରେ ଦେଖୁନ୍ କି ସରକାର ସେ ସମୟରେ ଅଲଗା ସରକାର ଥିଲେ, ଆଉ ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ଆଉ ଇହାଦେ ଯେନ୍ ସରକାର ଅଛନ୍ ସେଇ ସରକାରଙ୍କରନୁ ଆଜ୍ଞା ମାନେ ଇହାଦେ ଚାହୁଁଛନ୍ କି କିଛିଟା ସମାଧାନ ହଉ ବୋଲିକିରି। ଦେଖୁନ୍, ଏ ଜାଗାରେ ଆଉ ବି ଯୁବକମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା, ତାଙ୍କର ପ୍ରତିକ୍ରିୟା ନେମା କି ତାଙ୍କୁ ଏ ଜାଗାରେ ଅସୁବିଧା କାଣା ହଉଛେ।
ମୋ ନାଁ ଦୀପକ କୁମାର ସିଂ। ମୁଁ ଏଇ ଆଦିବାସୀ ଗାଁର ଜଣେ ପିଲା, ଯେଉଁଠିକି ମୁଁ ଏଇଠି ଜନ୍ମ ହେଇଛି। ମୋର 1995 ପାଖରୁ ଅଛି। ମୋ ବାପାମାନେ ଏଇଠି ଆଗରୁ ଥିଲେ। ଏଇ ଗାଁରେ ସବୁ ଜିନିଷ ସେମାନେ ସମ୍ଭାଳୁଥିଲେ, ମାନେ ଯେମିତି କହିଲା କି ଗାଁକୁ ତିଆରି କରିଛନ୍ତି। ତ ସେଇ ଭିତରେ ଆମର ଆଦିବାସୀ ସଭ୍ୟତାରେ ଯେମିତି ଆମର ପୂଜା କରାଯାଏ, ଜାହିରା ଅଛି, ଆମର ଜଙ୍ଗଲକୁ ପୂଜା କରାଯାଏ, ମାଟିକୁ ପୂଜା କରାଯାଏ, ସେସବୁ ଜିନିଷ ଚାଲି ଆସିଛି। ଆଉ ରହିଲା ଏଇ ଯେଉଁ ରାସ୍ତା କଥା, ଏଇ ଯେଉଁ ରାସ୍ତା ଯାଉଛି 200 ଫୁଟିଆ ରାସ୍ତା, ତ ମୋ ଦେଖା ଦେଖି ହିସାବରେ 200 ଫୁଟିଆ ରାସ୍ତା ଆମର ଭୁବନେଶ୍ୱରରେ ସେମିତି କିଛି ନାହିଁ। ଯେଉଁଟା ମେନ୍ ରୋଡ଼ ଯେଉଁଟା ଆମେ କହୁଛୁ, ସେଇଠି ବି 200 ଫୁଟିଆ ରାସ୍ତା ସେମିତି ନାହିଁ। ତ ଏଇ ଭିତରେ ହିଁ ପଲିଟିକାଲ ଇସ୍ୟୁ, ମାନେ ଯେଉଁଟା ଚାଲିଛି ପଲିଟିକାଲ ଭିତରେ, ତ ଏଇଟା ଆଦିବାସୀମାନଙ୍କୁ ହଟେଇବାର ଗୋଟେ ଚକ୍ରାନ୍ତ ପ୍ଲାନ୍ ତାଙ୍କର କହିବାକୁ ଗଲେ। ତ ଏଇ ଯଦି ଆମର ମ୍ୟାପ୍ କଥା ସେତେବେଳେ ଯେଉଁ ଭାଇ କହିଲେ, ଆମର ରାସ୍ତାଟାକୁ ବୁଲେଇ ବାଙ୍କେଇ ଏମିତି ନିଆଯାଉଛି ଯେମିତିକି ପୁରା ଆଦିବାସୀଙ୍କୁ ସାଫ କରାଯିବ। ଆଉ ଗୋଟେ ଆମର ଯଦି ଇତିହାସ ଅଣ୍ଡାଳା ଯିବ, ତାହେଲେ ଆମର ଆଦିବାସୀ ହିଁ ଏଇ ସଭ୍ୟତାଟାକୁ ଆମେ ବଞ୍ଚେଇକି ରଖିଛୁ, ବୁଝିଲେ। ଆଉ ଗୋଟେ କଥା ରହିଲା, ଆମର ଏଇ ଗାଁରେ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ବାହାରିବେ। ତାମାନେ ଖାଲି ଆଦିବାସୀ ଗାଁ, ସାଲିଆ ସାହି ତ ଅଛି ପୁଣି ଆହୁରି ଯେଉଁ ଟୋଟାଲ ଆମର ଏଣ୍ଟାୟାର ବଡ଼, ସବୁଠୁ ବଡ଼ ବସ୍ତି ସାଲିଆ ସାହି କହିବାକୁ ଗଲେ। ତ ଏଥିରେ ଆମର ସରକାର, ବିଜେଡ଼ି ସରକାର ଶୁଣିଲାନି, ଏବେ ବିଜେପି ଆସିଛି, ସେ ଶୁଣିବେ କି ନାହିଁ ଆମେ କିନ୍ତୁ ତାଙ୍କୁ ଅନୁରୋଧ କରିଚାଲିଛୁ, ଖାତା ଖତିଆନ ଦେଖେଇକି ବି ଆମେ କରୁଛୁ। ଆମର ସ୍ୱତନ୍ତ୍ର ମଶାଣି ଜମି ଯେଉଁଟା ଥିଲା, ଗୋଟେ ଗାଁ ଅଛି ମାନେ ମଶାଣି ନିହାତି ରହିବା ଦରକାର, ସେଇ ମଶାଣିକୁ ବି ଚକ୍ରାନ୍ତ କରିକି ତାକୁ ବି ଗୋଟେ ଯାତ୍ରା କରିସାରିଲେଣି, ଯାତ୍ରା ପ୍ୟାଣ୍ଡେଲ ଯାତ୍ରା ହେଉଛି ସେଇଠି। ଆମର କର୍ପୋରେଟର ଯେଉଁ ଅଛନ୍ତି 21 ନମ୍ବର ୱାର୍ଡ଼ର, ସେ ବି ତାଙ୍କ ଆମ କଥା ଶୁଣୁନାହାନ୍ତି। ଏତେ ଦିନ ବସିଲା ପରେ ବି 3 ବର୍ଷ ଆମେ ଆସିକି ବସିଲୁଣି, ଆମେ କୁଆଡ଼େ ଯାଇପାରୁନୁ। ଆମେ ହେଉଛୁ ଯୁବକ ଦଳ, ଆମେ ଶିକ୍ଷିତ ବି ଅଛୁ, ଆମେ କୁଆଡ଼େ କାମକୁ ବି ଯାଇପାରୁନୁ। କାହିଁକି କେମିତି ନା ଆମେ ଘରୁ ପାଦ ବାହାର କଲେ ଆମ ଘର ନଥିବ, ତ ରୋଜଗାର ବି ଆମ ପାଖରେ ନାହିଁ, ତ ଆମେ ଏଇନା କରିବୁ କ'ଣ? ଏଇସବୁ ସମସ୍ୟାରେ ଆମେ ବସିଛୁ ଏଇଠି। ଆପଣ ଦେଖୁଥିବେ କେମିତି ବର୍ଷା ହେଉଛି, ଆସିକି 7 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ଚାଲିଛି। ଆମେ ଆସୁଛୁ ଏଇଠି ବସୁଛୁ, ସବୁ ଜିନିଷ ଆଲୋଚନା ଚାଲିଛି। ଗୋଟେ ଥର ହେଲେ ବି ଏଇଠିକାର କର୍ପୋରେଟର ଆସିନାହାନ୍ତି କି ଆମର କେତେ ଜିନିଷ ଯେଉଁ ଆମର ଡକୁମେଣ୍ଟ ଯେଉଁ ତିଆରି କରାହେଇଛି ଟୋଟାଲ ଗାଁଠୁ ବି, ତାମାନେ ଏଇ ମୁଣ୍ଡରୁ ନେଇକି ଆର ମୁଣ୍ଡ ପର୍ଯ୍ୟନ୍ତ ଗଛ କଥା ଯଦି କୁହାଯିବ, ପ୍ରବଳ ଗଛ ଅଛି। ଯଦି ଆପଣ ସବୁଜ ସୁନ୍ଦର ଆମ ଭୁବନେଶ୍ୱର, ଏଇଟା ଖାଲି ଅଛି ଆଦିବାସୀ ବାଲାଙ୍କ ପାଇଁକି, ନହେଲେ ଏଇଗୁଡ଼ା ବି କିଛି ରହିନଥାନ୍ତା। ତ ଏତିକି ମୋର ଅନୁରୋଧ କି ଯଦି ଆମକୁ ଥଇଥାନ ଭଲ ଭାବରେ କରାଯିବ ଆଉ ରାସ୍ତାକୁ ବି ଯଦି ସିଧାସଳଖ ଭାବରେ ନିଆଯିବ, ତ ଆମକୁ ଆମେ କିଛି ବିରୋଧ କରିବା ପାଇଁ ଆମେ ବାହାରି ନଥାନ୍ତୁ। ଆରେ ରାସ୍ତା ଗଲେ ଡେଭଲପମେଣ୍ଟ ଅଛି, ସେଇଟା ଆମେ ବି ଜାଣିଛୁ, ତ ରାସ୍ତାକୁ ସେମିତି ତମ ଆଇନ କାନୁନ ହିସାବରେ ତମେ ନିଅ ନା। ତ ଏତିକି ମୋର ଅନୁରୋଧ, ଯଦି ଆପଣମାନଙ୍କ ସହଜରେ ମିଡ଼ିଆ ତରଫରୁ ଯଦି ଆମର ଦୁଃଖ ଯଦି ବୁଝିପାରୁଥିବେ, ସବୁଠୁ ପୁରୁଣା ବାସିନ୍ଦା ଆମେ ଏଇ ଗାଁ, ପ୍ରଥମ ଯେଉଁ ରାଜଧାନୀ ହେବା ପରଠୁ ଆମେ ଏଇଠି ବସି ଆସିଛୁ, କହିବାକୁ ଗଲେ ଆକୁ ସହର ଆମେ ହିଁ ବନେଇଛୁ।
ଭାବରେ ଦେଖୁନ୍ କି ଆମର କାମଟା ହେଲା କି ସରକାରଙ୍କର ପାଖେ ଲୋକଙ୍କର କଥା ପହଞ୍ଚାବାଟା। ଲୋକମାନେ ଯେନ୍ ଅସୁବିଧାର ସାମ୍ନା କରୁଛନ୍, ସେହି ଲୋକମାନେ କେନ୍ତା କରି ଅସୁବିଧାର ସାମ୍ନା ନି କରବେ, ତାଙ୍କର ସୁବିଧା କେନ୍ତା ହେବା, ସେଥିର୍ଲାଗି ଆମେ ତାଙ୍କର ଖବରକେ ଆପଣମାନଙ୍କର ପାଖେ ପହଞ୍ଚେଇଥିସୁଁ, ସରକାରଙ୍କର ପାଖେ ପହଞ୍ଚେଇଥିସୁଁ। ବାକି ଇ ଜାଗାରେ ଯେନ୍ଟା ଦେଖବାର୍କେ ମିଲୁଛେ କି 5 ବରଷ ହେଇଗଲାନ ଆଜ୍ଞା ମାନଙ୍କର ପ୍ରତିବାଦ କରୁଛନ୍, ଆନ୍ଦୋଳନ କରି ଆସୁଛନ୍, ବାକି ଇ ଜାଗାରେ କିଛି ସମାଧାନର ବାଟ ନେଇ ଦିଶବାର। ଇ ଜାଗାରେ ଆଜ୍ଞା ମାନେ କହୁଛନ୍ କି ଆମେ ରେଡ଼ି ଅଛୁ ଘର ଛାଡ଼ବାର୍ ଲାଗି, ଆଉ ସେ ଆଡ଼େ ସରକାରଙ୍କର କିଛି ସୁବିଧା ନି ମିଲବାର ବୋଲିକିରି ଇ ଆଜ୍ଞା ମାନେ ତାଙ୍କର ଘର ନି ଛାଡ଼ବାର ବୋଲିକିରି କହୁଛନ୍। ତ ସରକାରକେ ଏତ୍କି ବିନୀତ ଅନୁରୋଧ କରମୁ କି ଆଜ୍ଞା ମାନେ ରେଡ଼ି ଅଛନ୍ ଘର ଛାଡ଼ବାର୍ ଲାଗି, କିନ୍ତୁ ତାଙ୍କୁ ପ୍ରପର ବିସ୍ଥାପିତ କରାଯାଉ, ଭଲସେ ସୁବିଧା କରାଯାଉ, ତାପରେ ଯାକି ଇ ଘର ଦ୍ୱାର ମାନେ ଭାଙ୍ଗଲେ ଇମାନଙ୍କର ବି ସୁବିଧା ହେବା, ଆଉ ଇ ଯେନ୍ ଅଞ୍ଚଳର ଇ ଯେନ୍ ରୋଡ଼ରେ ଯେନ୍ ଲୋକମାନେ ଆନା ଜାନା କରବେ ସେହି ମନକେ ବି ସୁବିଧା ହେବା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଉ ଭୁବନେଶ୍ୱରର ନାକତଲେ ରହିଛେ ଆଦିବାସୀ ଗାଁ ସାଲିଆସାହି, ଆଉ ସେହି ଜାଗାରେ ଏନ୍ତା ବରଷ ବରଷ ଧରିକିରି ଆନ୍ଦୋଳନ କରିଛନ୍, ଫେର୍ ବି ସରକାର ଅଣଦେଖା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିଆ।